ମୁଁ ଯିବି ତାଙ୍କ ସ୍ୱାସ୍ଥ୍ୟ ଦେଖିବା ପାଇଁ। ସେ ଗୋଟେ ବୟସରେ ସାନ। ତାପରେ ଆମର ବଡ଼ ଭାଇ ହେଉଛି ପ୍ରେମ ପଟ୍ଟନାୟକ ଆସିଛି। ପ୍ରେମ ପଟ୍ଟନାୟକ ହେଉଛି ରାମ, ନବୀନ ପଟ୍ଟନାୟକ ହେଉଛି ଲକ୍ଷ୍ମଣ, ଆଉ ପାଣ୍ଡିଆନ ହେଉଛି ହନୁମାନ, ଆଉ ବବି ହେଉଛି ଅଙ୍ଗଦ। ପାଣ୍ଡିଆନ ଛାଡ଼ିକି ଯଦି କିଏ ଆସିବ, ଦାନ୍ତପତ ଝାଡ଼ିକି ମୁଁ ଭିତରକୁ ଯିବି। ଛତିଶଗଡ଼ ବନ୍ଧ ଖୋଲିଦେବ, ପାଣି ଆସିବ। 48,000 କୋଟି ଟଙ୍କା ସେ ଖର୍ଚ୍ଚ କରିଛି। ଏ ସରକାର ସେତେବେଳେ କ'ଣ କରୁଥିଲେ? ଗୋଟେ ରାଜ୍ୟ ସରକାର ତରଫରୁ ବନ୍ଧ ପକାଇ ଦିଅ, ଆମେ 80-82 ବା ଲୋକ ବଞ୍ଚିବୁ। ତାରି ଉପରେ ଯାଇଥିଲେ କାଲି। ଯାହା ହଉ, ମୋହନ ମାଝୀକି ଧନ୍ୟବାଦ, ସେ କହିଛନ୍ତି ଏଇଟାକୁ ଆମେ ବିଚାରକୁ ନେଉଛୁ, ଆଲୋଚନା କରିବୁ, କ୍ୟାବିନେଟ୍ରେ ପକାଇ କେମିତି ହେବ ବ୍ୟବସ୍ଥା କରିବୁ। ଦ୍ୱିତୀୟ ମୁଣ୍ଡିଆ, ମୁଁ ପାଣ୍ଡିଆନକୁ ମୁଣ୍ଡିଆ ମାରି ଏଇ ଯେଉଁ ତୋର ତମର ସବୁ ଅଲଗା ଅଲଗା କୋଶ୍ଚିନ୍। ଶୁଣ, ମୁଁ ପିଓର କଂଗ୍ରେସ ମ୍ୟାନ୍, ମରିବି କଂଗ୍ରେସରେ, ବଞ୍ଚି ଯେତେ ଦିନ କଂଗ୍ରେସ କାମ କରିବି। ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ, ସଂଘର୍ଷରେ ଅଛି ମୁଁ, କାର୍ଯ୍ୟକ୍ରମରେ ଅଛି ମୁଁ। ତେଣୁ ମୋର ପରଦିନ ଗୋଟେ ସୋସିଆଲ ଫଙ୍କସନ୍, ଆମର ପ୍ରକାଶ ଜେନାଙ୍କ ପୁତୁରା ମରିଯାଇଥିଲେ 11, ଭକ୍ତ ଦାସ ଦେଖାହେଲେ, ଆଲୋଚନା କଲୁ। କାଲି ମୁଖ୍ୟମନ୍ତ୍ରୀକି ଦେଖା କଲି ମୁଁ। ଓଡ଼ିଶାର ବିକାଶ ପାଇଁ ମହାନଦୀ ପାଣିକୁ ଛତିଶଗଡ଼ ବନ୍ଧ ପକାଇ ରଖିଲା, 48,000 କୋଟି ଖର୍ଚ୍ଚ କରିଛି। ସେଠି ଗୋଟେ ଟ୍ରିବ୍ୟୁନାଲ ବସିଛି, ଟ୍ରିବ୍ୟୁନାଲରେ 3ଟା ରିଟାୟାର୍ଡ଼ ଜଜ୍, ସେ ଜଜ୍ କ'ଣ ଅର୍ଡ଼ର କରିବେ? ଛତିଶଗଡ଼ ବନ୍ଧ ଖୋଲିଦେବ, ପାଣି ଆସିବ। 48,000 କୋଟି ଟଙ୍କା ସେ ଖର୍ଚ୍ଚ କରିଛି। ଏ ସରକାର ସେତେବେଳେ କ'ଣ କରୁଥିଲେ? ଏ chief engineer, chief minister irrigation କ'ଣ କରୁଥିଲେ? ବନ୍ଧ ପଡ଼ିଲା ପରେ ସେଇନା ଭାଙ୍ଗିଦେବ। ତେଣୁ ଆମେ ଅନୁରୋଧ କଲୁ ମୁଖ୍ୟମନ୍ତ୍ରୀକି, ତୁମେ ତଳେ ଗୋଟେ ମହାନଦୀରେ ବନ୍ଧ ପକାଇ ଦିଅ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ବଛା ଖେଳୁଆ ହେଇନି, ରୁଆ ହେଇନି। ଆମର ଉଚ୍ଚ ଜମି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳିଗିରି, ସେପଟେ ବରୁଣେଇଗିରି। ଆମ ଅବସ୍ଥା ଶୋଚନୀୟ। ଦୟାରେ ଶୁଖିଲା, ଭାର୍ଗବୀ ଶୁଖିଲା, ଗଙ୍ଗୁଆ ଶୁଖିଲା, ସାଂଘାତିକ ପରିସ୍ଥିତି। ତ ଗୋଟେ ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି। ନରେନ୍ଦ୍ର ମୋଦି ପଛରେ ଗୋଡ଼େଇଲୁ, ହେଲାନି। 7 ଥର ସେ ଆଇଲା ଓଡ଼ିଶା, ହାରାହାରି 550-600 କୋଟି ଟଙ୍କା ତା ପିଛା ଖର୍ଚ୍ଚ, ଟଙ୍କାଟା ଦେଲାନି। ଅଥଚ ଆନ୍ଧ୍ରକୁ ଦେଲା 54,000 କୋଟି, ବିହାରକୁ ଦେଲା, ନୀତିଶ କି ନାଇଡୁକୁ ଦେଲା, ଆମକୁ ନାହିଁ। ଗୋଟେ ରାଜ୍ୟ ସରକାର ତରଫରୁ ବନ୍ଧ ପକାଇ ଦିଅ, ଆମେ 80-82 ବା ଲୋକ ବଞ୍ଚିବୁ। ତାରି ଉପରେ ଯାଇଥିଲେ କାଲି। ଯାହା ହଉ, ମୋହନ ମାଝୀକି ଧନ୍ୟବାଦ, ସେ କହିଛନ୍ତି ଏଇଟାକୁ ଆମେ ବିଚାରକୁ ନେଉଛୁ, ଆଲୋଚନା କରିବୁ, କ୍ୟାବିନେଟ୍ରେ ପକାଇ କେମିତି ହେବ ବ୍ୟବସ୍ଥା କରିବୁ। ଦ୍ୱିତୀୟ
ବିରୋଧୀ ଦେଖାବେ ଆଜି କ'ଣ କହିବେ?
ଆଜି ନବୀନ ବାବୁ ସ୍ୱାସ୍ଥ୍ୟ ଦେଖିବାକୁ ଯିବି ବୋଲି ମୁଁ ଟାଇମ୍ ମାଗିଥିଲି, କାରଣ ମୁଁ ଆଜି ପର୍ଯ୍ୟନ୍ତ 50-60 ବର୍ଷ ହେଲାଣି, କିଏ କ'ଣ ଭାବୁ ମୋର ଖାତିରି ନାହିଁ। ଯେ ଯେଉଁ ଦଳର ନେତା ବେମାରେ ପଡ଼ିଥିବେ ଯାଏ, ମରିଗଲା ପରେ ଫୁଲ ଦେବାକୁ ଯାଏ। କଳାକାର ହେଉ, ତୁମେ ସାମ୍ବାଦିକ ହେଉ, ଐତିହାସିକ ହେଉ, ଲେଖକ ହେଉ, ସିଙ୍ଗର ହେଉ, ମାନେ କ୍ରୀଡ଼ାବିତ୍ ହେଉ, ମୁଁ ସବୁବେଳେ ଯାଏ। ଏବଂ ଭଗବାନ ମୋ ସ୍ୱାସ୍ଥ୍ୟ ଟିକେ ଭଲ ରଖିଛନ୍ତି। ସକାଳୁ ଗାଡ଼ି ଗିରି ଗିରି ହେଇକି ମୋର ଯେ ପାଇଲଟ୍ ଅଛି, ଯେ ସାରଥୀ ଅଛି ବସନ୍ତ, ଉଡ଼େଇକି ନେଇକି ଜାଗା ଉପରେ ପହଞ୍ଚେଇ ଦେଉଛି। ଆଉ ଏ ଶରୀର ମଧ୍ୟ ଭଗବାନ ଭଲରେ ରଖିଛି, ୟାରି ଭଳିଆ ଯେ ଏତେ ବଡ଼ ନୁହଁ, କିନ୍ତୁ ଯେତିକି ଅଛି ରେଡ଼ି। ଗୋଟେ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ।
ପାଣ୍ଡିଆନ କ'ଣ ଛାଡ଼ୁନାହାନ୍ତି ବୋଲି ଆପଣ କ'ଣ ଦେଖା କରିବେ?
ସେ ମୋତେ ତ ଟାଇମ୍ ଦେଇଛନ୍ତି, ଆଉ ମୁଁ ଟାଇମ୍ ନ ନେଲେ ଯାଏନି। ମୁଁ ଟାଇମ୍ ମାଗେ, ମୁଁ ଟାଇମ୍ ନେଇ କାଲି ମୁଖ୍ୟମନ୍ତ୍ରୀକି ଟାଇମ୍ ମାଗିଥିଲି।
ଯଦି ପାଣ୍ଡିଆନ ଛାଡ଼ିବେନି କ'ଣ କରିବେ?
ପାଣ୍ଡିଆନ ଛାଡ଼ିକି ଯଦି କିଏ ଆସିବ, ଦାନ୍ତପତ ଝାଡ଼ିକି ମୁଁ ଭିତରକୁ ଯିବି। ସେ କିଏ ରୋକିପାରିବନି। ଯେହେତୁ ମୋତେ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଦେଇଛି 5:30, ସେ କିଏ ଆସୁ, ମୁଁ ଯିବି ତାଙ୍କ ସ୍ୱାସ୍ଥ୍ୟ ଦେଖିବା ପାଇଁ। ସେ ଗୋଟେ ବୟସରେ ସାନ। ତାପରେ ଆମର ବଡ଼ ଭାଇ ହେଉଛି ପ୍ରେମ ପଟ୍ଟନାୟକ ଆସିଛି। ପ୍ରେମ ପଟ୍ଟନାୟକ ହେଉଛି ରାମ, ନବୀନ ପଟ୍ଟନାୟକ ହେଉଛି ଲକ୍ଷ୍ମଣ, ଆଉ ପାଣ୍ଡିଆନ ହେଉଛି ହନୁମାନ, ଆଉ ବବି ହେଉଛି ଅଙ୍ଗଦ। ରେଡ଼ି, କିଛି ଅସୁବିଧା ନାହିଁ।
ହନୁମାନଙ୍କୁ ଆଗ ମୁଣ୍ଡିଆ ମାରିକି ଯିବେ?
ମୁଣ୍ଡିଆ, ମୁଁ ପାଣ୍ଡିଆନକୁ ମୁଣ୍ଡିଆ ମାରି ଏଇ ଯେଉଁ ତୋର ତମର ସବୁ ଅଲଗା ଅଲଗା କୋଶ୍ଚିନ୍। ଗୋଟେ ସିନିୟର ଲୋକ, ଶୁଣ, ଦଳ ଲୋକ ମୁଁ କଂଗ୍ରେସ, କିନ୍ତୁ ଓଡ଼ିଶାର ଗୋଟେ ମୁରବୀ, ଗୋଟେ ସିନିୟର ଲୋକ, ଓଡ଼ିଶାର ସ୍ୱାର୍ଥ ବିଷୟରେ ଯିବାନି? ମୁଁ କାହିଁ ଯାଇଥିଲି କାଲି? ଓଡ଼ିଶା ସ୍ୱାର୍ଥ ତଳେ ମହାନଦୀରେ ବନ୍ଧ ପକା।
ମହାନଦୀ ବିଷୟରେ କିଛି କଥାବାର୍ତ୍ତା?
ହଁ, ସେ ରାଜି ହେଲା ପରା, କହିଛି ଆଲୋଚନା କରିକି ସରକାର ପକେଇ କ୍ୟାବିନେଟ୍ ପକେଇ କରାଯିବ, ଓଡ଼ିଶାବାସୀ ଜଳସେଚନ କରିବେ। ଆମେ ଏପର୍ଯ୍ୟନ୍ତ ଜଳସେଚନ ହେଇପାରିଲାନି, ଓର୍ଦା ହେଇପାରିଲାନି।
ରୁଆ ରୁଇ ହେଇପାରିଲାନି କି ଆମେ କୌଣସି ଚାଷ କରିପାରୁନୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ